ମହୁଟା ଧରିନାହାନ୍ତି, 500 ଟଙ୍କାଟା ଧରେଇଲେ। ତାପରେ ମୋ ହାତଟାରେ ତାଙ୍କ ହାତ ବାଜିଗଲା। ତାପରେ ବାଜିବା ଭିତରେ ମୁଁ ସେତିକି ପର୍ଯ୍ୟନ୍ତ ଜାଣିଛି। ତାପରେ ସେ ଭିତରକୁ ପଶି ଯାଇକି ମୋ ଚେନ୍ ସିଧା ନେଲେ। ଚେନ୍ ନେଇକି ସେ ସେଇ ପଇସା ବି ସେ ମୋ ହାତରୁ ନେଇଗଲେ। କିନ୍ତୁ ମୁଁ ତାଙ୍କୁ କହିବାକୁ ଚେଷ୍ଟା କରୁଛି, କିଛି କହିପାରୁନି। ନେଇକି ପଳେଇଲେ। ଆଉ କିନ୍ତୁ ହିନ୍ଦୀରେ ଯେହେତୁ କଥା ହଉଥିଲେ, ମତେ ଲାଗୁଛି ସେ ବାହାର କିଛି ଆସିଛନ୍ତି ଚୋର କି କ'ଣ ଟାର୍ଗେଟ କରିଛନ୍ତି, ଭଗବାନଙ୍କୁ ଜଣା, ଉପରବାଲାକୁ, ମୁଁ ଜାଣିନି। କିନ୍ତୁ ଏତେ ଗହଳିରେ ଲୋକ ଥିବା ଭିତରେ ଆଜି ଫେର ଗୋଟେ ଯାଇ ଖୋଲା, 12ଟା 10 ଜମା ହେଇଛି। ତାପରେ ମୋ ପାଖରେ ଜଣେ ଲୋକ ବି ଅଛନ୍ତି। କାହିଁ ତାକେ କଷ୍ଟମର ଆସୁ, ମୁଁ ଚୋର ଆଡ଼କୁ କାହିଁ ଯିବି? ମୋ ପାଖ ଶବ୍ଦ ବାହାରୁନି କହୁଛି, ମୁଁ ଡାକୁଛି ସେ ଭାଇ ବୋଲି ଡାକୁଛି, ମୋର ଶବ୍ଦ ବାହାରୁନି ଏଇପଟେ। ତାପରେ ଟିକେ ପରେ ଗଲେ ପୋଲିସ ଯୋଉ ଯାଆନ୍ତି ଆପଣଙ୍କର PCR van. ମୁଁ ସେଇଠୁ ହାତ ଏମିତି ଦେଖେଇକି ତାଙ୍କୁ ଏ କଲି। ସେ କହିଲେ, କ'ଣ ହାତ ଦେଖାଉଛନ୍ତି ବୋଲି। ମୁଁ କହିଲି, ଧାରୁଛି। ମୁଁ ସେ ପର୍ଯ୍ୟନ୍ତ ବି କଥା କହିପାରୁନି। ତାପରେ ସେ ଆସିଲେ ଯେମିତି ଏଠୁ ମୋ ପାଖରେ ଆଉ ଜଣେ ପିଲା ସେତେବେଳକୁ ଆସିଥିଲା କଷ୍ଟମର ଜିନିଷ ନେବାକୁ, ସିଏ ବି ନିଏ ସବୁବେଳେ। ସିଏ କହିଲା, ନା ମ୍ୟାଡ଼ାମଙ୍କର ଏମିତି ଏମିତି ନେଇକି ଏବେ ପଳେଇଲେ। ନା ଏତେ ଇଏ ଜାଗା ନେଇ ପଳେଇଲେ, ଆଉ ଆପଣ କମ୍ପ୍ଲେନ୍ ଦେଇଦିଅନ୍ତୁ। କମ୍ପ୍ଲେନ୍ ଦେବାକୁ ସାର୍ ତ ଅଫିସ୍ ଯାଇଛି, ମୁଁ କେମିତି ଯିବି? କାହା ସାଙ୍ଗରେ ବି କିଛି ଇଏ ନାହିଁ। ତାପରେ ଭାଇ ଆସିଲେ, କମ୍ପ୍ଲେନ୍ ଦିଆହେଲା। ସେଠୁ ପୋଲିସ ବି ଆସିଥିଲେ ଦେଖିକି। ଆଜ୍ଞା, ସୁନା ଚେନ୍ଟା ହେଉଛି 22.5 ଗ୍ରାମ ଥିବ, ଲକେଟଟା 3-4 ଗ୍ରାମ ଥିବ, ଆଉ ମିଶିକି ଥିଲା 2.5 ଭରି ଉପରେ ଥିବ।